ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ବାହାରିଛି ଗୋଟେ ପ୍ରୋଗ୍ରାମ ଆମର ଏକର ସାଇଡ଼ରେ ଅଛି, ବସପୁର ଦେଇକି। ଏଇଟା ମୁଁ ଏବେ ବସପୁର ପୋଲ ଉପରେ ଠିଆ ହେଇଛି ଆଜ୍ଞା। ଏ ବସପୁର ପୋଲ ଉପରୁ ପାଖାପାଖି ବୋଧେ 35 କିଲୋମିଟର ହେବ ଅଛି ସେଇଟା ପୁନ୍ଦାଳ, ସେଠି ଯିବାର ଅଛି। ତେଣୁ ବାହାରି ସାରିଲିଣି, ଘରୁ ବାହାରିକି ଆଇଲିଣି 10-15 ମିନିଟ୍ ହେବ। ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଜଷ୍ଟ କଲି, ତେଣୁ ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, କ'ଣ ଆଗକୁ ହେଉଛି ଦେଖିବା।
ତ୍ରାହି ତ୍ରାହି ତୁମେବ ତବ ପଦ ଶରଣଂ ବାସୁଦେବ।
ମନ୍ୟସେ ମୟା ଦୁଷ୍ଟଂ ମିତି ପ୍ରଭୋ ଯୋଗେଶ୍ୱରଂ ତମେତଂ ଦର୍ଶୟ ମାନବୟଃ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଆସିକି ଆଜ୍ଞା ପହଞ୍ଚିଗଲି। ବିଶ୍ଵଶାନ୍ତି ମହାଯଜ୍ଞ ଚାଲିଛି ଆଜ୍ଞା। ଏଠି ଭଜନ ସନ୍ଧ୍ୟାର ପରିବେଶ ହେବ, ତେଣୁ ସେଠି ଆସି ଆମେ ପହଞ୍ଚି ଯାଇଛୁ। ଏଠି ସନ୍ଧ୍ୟାବେଳେ ଭଜନର କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଭାଗ ନେବୁ। ସେଇଟା ଆମର ବଡ଼ ସୌଭାଗ୍ୟ, ଏତେ ବଡ଼ ଯଜ୍ଞ ଭିତରେ ଆମେ ଆସି ପହଞ୍ଚିଛୁ। ଆଉ ଦେଖାଯାଉ କ'ଣ ହେଉଛି ଆଜ୍ଞା। ଜାଗା ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା ହେଇଛି। ଏଇଟା ଚିତ୍ରତୋଳା ନଦୀ, ଚିତ୍ରତୋଳା ନଦୀର ବନ୍ଧ ଏଇଟା। ଏକରେ ହେଉଛି ପୁନ୍ଦାଳ ବୋଲି ଗାଁ। ଏଇଟା ହେଉଛି କୋଠି ଘର ଆଜ୍ଞା, ପଛକରେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି କୋଠି ଘର। ଆଉ ଏଇଟା ହେଉଛି ଚିତ୍ରତୋଳା ନଈର ପାଣି ମପାଯାଏ, ପାଣି କେତେ ଆସିଛି କେତେ ଅଛି ନଈରେ, ଏଇଟା ପାଣି ମପାଯାଏ। ଏଇଟା ସେଇ ଜାଗା ଦେଖନ୍ତୁ ଆଜ୍ଞା। ଏଇଟା ଆଜ୍ଞା କୋଠି ଘର, ବଢ଼ିଆ ଜାଗାଟା ହେଇଛି। ସନ୍ଧ୍ୟା ହେଲେ ପ୍ରୋଗ୍ରାମ ଆରମ୍ଭ ହେବ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ମଞ୍ଚରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁକୁ ଆମ ଏ ଭଜନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୁଁ ବିଚିତ୍ର ନାୟକ ଆପଣମାନଙ୍କୁ ମୋର ପ୍ରଣାମ ଜଣାଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜଗନ୍ନାଥ କିଛି ନାହିଁ ତୋତେ।
ଆଚ୍ଛା, ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, ସମସ୍ତେ ମହାଦେବଙ୍କ ଉଦ୍ଦେଶ୍ୟରେ କରତାଳି ଦେବେ। ସମସ୍ତେ ଗୋଟେ କରତାଳି ଦେବା ମହାଦେବଙ୍କ ଉଦ୍ଦେଶ୍ୟରେ। ମା ମାନେ ଗୋଟେ ହୁଳହୁଳି ଦେବେ। ଭାଇମାନେ ହରିବୋଲ ଦେବା, ମା ମାନେ ହୁଳହୁଳି ଦେବେ। ମୋ ସହିତ କରତାଳିରେ ଯିବା, ଯିବା ଛୁଆ ଭାଇ। ବମ୍ ଭାଇମାନେ ବଜେଇବେ, ଆମେ କରତାଳିରେ ଯିବା, ତାପରେ ଭାଇମାନେ ବଜେଇବେ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ମା ମାନେ ହୁଳହୁଳି ହେଇଯାଉ। ବମ୍ ବମ୍ ହର ହର, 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 ବମ୍ ହର ହର, ବମ୍ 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 ବମ୍ ହର ହର। ଆଣିକି କ୍ଷୀର ବେଲପତ୍ର ଉଠାଇ ହର ଶିବ ଶଙ୍କର ମାଗିଛୁ ସମାଧାନ। ମହୁରି ବାଜୁଛି ପୁନ୍ଦାଳ ଗାଁରେ,